ବିତିଲାଣି ଏକ ବର୍ଷ, ନା ମିଳିଲା କ୍ଷତିପୂରଣ, ନା ମିଳିଲା ନ୍ୟାୟ। ସବୁ ଦେଖି ବି ଅଣଦେଖା କରୁଛି ପ୍ରଶାସନ। ବୁକୁରି କାନ୍ଦୁଛନ୍ତି ପରିବାର ଲୋକେ। କୋଲକାତା ପାରାଦୀପ ବସ୍ ପୋଡ଼ି ଘଟଣାରେ ମୃତ ମହିଳା ଯାତ୍ରୀଙ୍କ ପରିବାରକୁ ମିଳିଲା ନାହିଁ କ୍ଷତିପୂରଣ। ଏପରିକି ପୋଲିସ ଚାର୍ଜସିଟ୍ ମଧ୍ୟ ଜମା ଦେଇନାହିଁ, ଯାହାକୁ ନେଇ ବଢୁଛି ଅସନ୍ତୋଷର ନିଆଁ।
ଯେ ଏକ ବର୍ଷ ଅତିବାହିତ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାର୍ଜସିଟ୍ ଜମା ହୋଇନାହିଁ ବା ଡିଏନ୍ ଟେଷ୍ଟ ମଧ୍ୟ ଯଥାଯଥ ଭାବେ ତା ରିପୋର୍ଟ ସରକାରଙ୍କ ନିକଟକୁ ଆସିନାହିଁ, ଯାହାକୁ ନେଇ ଆଜି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ତେଣୁ ବସ୍ କର୍ତ୍ତୃପକ୍ଷ ଏହି ବିଷୟରେ ଗୁରୁତ୍ୱ ଦେଉନାହାନ୍ତି, ଜନପ୍ରତିନିଧିମାନେ ଶୁଣି ନ ଶୁଣିଲା ଭଳି ରହୁଛନ୍ତି। ତେଣୁ ଏହି ପରିସ୍ଥିତି କେତେ ଦିନ ରହିବ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2023 ମସିହା ନଭେମ୍ବର 10 ତାରିଖ କୋଲକାତାରୁ ପାରାଦୀପ ଅଭିମୁଖେ ଆସୁଥିଲା ଶିବମ ବସ୍। ହଠାତ୍ ଖଡ଼ଗପୁର ଡେବ୍ରାଠାରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଥିଲା ସମ୍ପୂର୍ଣ୍ଣ ବସ୍। ବସ୍ରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଫସି ଯାଇଥିଲେ ଜଣେ ମହିଳା। ନିଆଁ ଆଁରେ ଚାଲିଯାଇଥିଲା ପୁଷ୍ପାଞ୍ଜଳି ଦାସ ନାମକ ଜଣେ ମହିଳା ଯାତ୍ରୀଙ୍କ ଜୀବନ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍ୱାମୀ ରାଜେନ୍ଦ୍ର ଚୌଧୁରୀ ଏବଂ ଶିଶୁପୁତ୍ର। ବସ୍ରେ ଯାଉଥିବା ଅନ୍ୟ କେତେକ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ବସ୍ରେ ଗ୍ୟାସ୍ ସିଲିଣ୍ଡର ଯାଉଥିଲା ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ କୌଣସି କାରଣବଶତଃ ସିଲିଣ୍ଡରରେ ଅଗ୍ନି ସଂଯୋଗ ହୋଇଥିଲା, ଯାହାକି ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ଏ ସମ୍ପର୍କରେ ଫରେନ୍ସିକ୍ ରିପୋର୍ଟ ଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ନୀରବ ରହିଛି ପ୍ରଶାସନ।
ମୋତେ ଏପର୍ଯ୍ୟନ୍ତ ଖଡ଼ଗପୁର ପୋଲିସ ଷ୍ଟେସନ ତରଫରୁ ଯେଉଁଠି ଆମର କେସ୍ଟା ଫାଇଲ୍ ହେଇଥିଲା, ଏପର୍ଯ୍ୟନ୍ତ ଆମକୁ ଫାଇନାଲ୍ ଚାର୍ଜସିଟ୍ ଯେଉଁଟା ସେଟା ଏପର୍ଯ୍ୟନ୍ତ ମିଳିନାହିଁ। ଯେବେ ବି ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛୁ, ସେମାନେ ସବୁବେଳେ ରହୁଛନ୍ତି ଯେ ଆମେ ଛୁଟିରେ ଅଛୁ, ଆମେ ବିଜିରେ ଅଛୁ, ଆମର କାମ ଅଛି, ପରେ ଫୋନ୍ କଲ୍ କରନ୍ତୁ। ତ ଏଇଭଳିଆ ଏହି କରି କରି ଗୋଟିଏ ବର୍ଷ ହେଇଗଲା। ଗୋଟିଏ ବର୍ଷ ମୁଁ ସାଇଲେଣ୍ଟରେ ଥିଲି, ମୁଁ କିଛି କାହାକୁ କହୁନଥିଲି ଯେ ହଁ ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଆଉ ମୋତେ ଲାଗୁଛି ଇଏ କେସ୍ଟା ମାନେ କ'ଣ ହେଲା ମୁଁ କହିପାରିବିନି, ଏପର୍ଯ୍ୟନ୍ତ କିଛି ସଲ୍ଭ ହେଇପାରିଲାନି। ମୁଁ ଯେଉଁ ଡେ ୱାନ୍ରେ ଥିଲି, ଏବେ ବି ସେଇ ଡେ ୱାନ୍ରେ ହିଁ ଅଛି। ଆଙ୍କ ସାଙ୍ଗରେ ଲଢ଼ିବା ମୋ ପକ୍ଷେ ଆଉ ସମ୍ଭବ ହେଇପାରୁନି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କି ଆପଣ ଟିକେ ସାହାଯ୍ୟ କଲେ ମୋତେ ଏଇଟା ଯଥାଶୀଘ୍ର ମିଳିଯିବ।
ଆମର ଯେଉଁ ବସ୍ ସର୍ଭିସ୍ ଯାଉଛି ଓଡ଼ିଶାକୁ, ତାହା ଆଦୌ ନିରାପଦ ନୁହେଁ। ଏ ବାବଦରେ ଉଭୟ ପଶ୍ଚିମବଙ୍ଗଳା ଏବଂ ଓଡ଼ିଶା ସରକାର ଟିକେ ତତ୍ପର ହେବା ଉଚିତ ଏବଂ ଯେଉଁମାନେ ଭିକ୍ଟିମ୍ ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ। ଏଥିପାଇଁ ଆମେମାନେ ଆଜି ଏଠାରେ ଦାବି ଉପସ୍ଥାପନ କରୁଛୁ।
ଏହି ବସ୍ ପୋଡ଼ି ଘଟଣାକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ପୁଷ୍ପାଞ୍ଜଳିଙ୍କ ପରିବାରକୁ ମିଳିନାହିଁ କୌଣସି କ୍ଷତିପୂରଣ। ପ୍ରଶାସନିକ ଦିଗରୁ ଅନୁସନ୍ଧାନ କିମ୍ବା ଚାର୍ଜସିଟ୍ ରିପୋର୍ଟ ମଧ୍ୟ ଦାଖଲ କରାଯାଇନାହିଁ। ମୃତକଙ୍କ ସ୍ୱାମୀ ରାଜେନ୍ଦ୍ର ଚୌଧୁରୀ ମଧ୍ୟ କେତେକ ସାମାଜିକ କର୍ମୀ ବସ୍ ମାଲିକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବସ୍ ମାଲିକ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ସରକାର ଯେଉଁ ଦାୟିତ୍ୱ ପାଳନ କରିବା କଥା ସେ ବିଷୟରେ ନୀରବ ରହୁଥିବା ମନେ ହେଉଛି, ଯାହାକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ସୃଷ୍ଟି ହୋଇଛି। ବାବୁଘାଟରେ ଓଡ଼ିଶା ସରକାରୀ ବସ୍ ଚଳାଚଳର ତତ୍ତ୍ୱାବଧାରକ ନକୁଳ ଚନ୍ଦ୍ର ଦାସ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ପ୍ରଶାସନ ଏହି କ୍ଷେତ୍ରରେ ଯେଉଁ ଭୂମିକା ପାଳନ କରିବା କଥା ସେଥିରେ ତତ୍ପରତା ପ୍ରକାଶ ନ କରିବା ଏକ ପରିତାପର ବିଷୟ। ଯାତ୍ରୀ ସୁରକ୍ଷା ଦେବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଏହି କ୍ଷେତ୍ରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି।
ଯାତ୍ରୀବାହୀ ବସ୍ ମଧ୍ୟରେ ଗୋଟିଏ ଲେଖା ବସ୍ ଡ୍ରାଇଭର ରହୁଛନ୍ତି, ଯାହାଫଳରେ କି ଦୁଇ ଦୁଇଟି ଡ୍ରାଇଭର ରହିବା ଦରକାର, ଗୋଟିଏ ଲେଖା ଡ୍ରାଇଭର ରହୁଛନ୍ତି। ଏ ପ୍ରତି ବି ସରକାରଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଯେଉଁ ପରିବହନ ସଂସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ଆକୁ ବି ଗୁରୁତ୍ୱ ନେଇକି ଦେଖିବା ଦରକାର।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଏଇଭଳି ଯେଉଁ ବସ୍ ଯାଉଛି ଯେଉଁ ଭାବରେ ବିପଦପୂର୍ଣ୍ଣ ଭାବରେ, ସେମାନେ ସରକାର ଆର ପଦକ୍ଷେପ ନେଇ ବସ୍କୁ ଠିକ୍ ଭାବରେ ଯିବା ଦରକାର ଏବଂ ଦୁଇ ଦୁଇଟା ଡ୍ରାଇଭର ରହିବା ଦରକାର। ଗୋଟିଏ ଡ୍ରାଇଭର ରାତିରେ ଗାଡ଼ି ଛାଡ଼ିଲା ପରେ ସେମାନେ ହୁଏତ କୌଣସି ପ୍ରକାର ଆଖି ପଡ଼ିଯାଉଛି ବା ନିଦ ଆସିଯାଉଛି, ଆ ଦ୍ୱାରା ବି ଆକ୍ସିଡେଣ୍ଟ ହେଉଛି। ତେଣୁକରି ଗୋଟେ ବସ୍ରେ ଦୁଇଟା ଡ୍ରାଇଭର ନିହାତି ଆବଶ୍ୟକ।
ଏବେ ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ କୋଲକାତାରୁ ପାରାଦୀପ ବସ୍ରେ ଯାତାୟାତ କରିବା? ବସ୍ରେ କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ କିମ୍ବା ପରିବହନ ନିୟମ ମଧ୍ୟ ଅନୁପାଳନ କରାଯାଉନାହିଁ। ଫରେନ୍ସିକ୍ ରିପୋର୍ଟ ଦାଖଲ ପରେ ବି ପ୍ରଶାସନ ନୀରବ। କାହିଁକି ମିଳୁନି ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ?
କେବେ ମିଳିବ ପୁଷ୍ପାଞ୍ଜଳିଙ୍କୁ ନ୍ୟାୟ? ମୋହନ ସରକାର ଏହି ବିଷୟରେ ଗୁରୁତ୍ୱ ଦେବେ ତ?
ଶିବମ ବସ୍ରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁଷ୍ପାଞ୍ଜଳି ନାମକ ମହିଳାର ମୃତ୍ୟୁ ଘଟିଥିଲା, ତାକୁ ଯଥାଯଥ କ୍ଷତିପୂରଣ ଦିଆଯାଉ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।